Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଏହି ମହିଳାମାନଙ୍କୁ ଆଦୌ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଆବେଦନ କରିଥିଲେ ବି ନାଁ କଟିଯିବ। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରାଯାଇଥିଲା, ଯାହାକି ବେଶ୍ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି। ପ୍ରଥମ ପର୍ଯ୍ୟାୟର 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ ଏହି କିସ୍ତିର ଅର୍ଥରାଶି ପ୍ରଦାନ କରାଯାଇଛି। ତେବେ ଏହା ସଶକ୍ତ କରିବ ସୁଭଦ୍ରା, ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବୀ ପାଇଁ ଦେବ ଉତ୍ସାହ ଆଉ ସାଧନା। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କର ଖାତାକୁ ଯାଇସାରିଛି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ତେବେ ବଡ଼ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ, ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି, ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, କଟିଯିବ ରାସନ କାର୍ଡ଼, ଆଉ ମିଳିବ ନାହିଁ ଚାଉଳ କି ଗହମ। 1 ତାରିଖରୁ ନୂଆ ନିୟମ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବା ନେଇ ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା ହୋଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବା ପାଇଁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କର ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କର ରାସନ କାର୍ଡ଼ କାଟି ଦିଆଯିବ। ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ଯାହାଫଳରେ ଆପଣମାନେ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବା ପାଇଁ ସକ୍ଷମ ହେବେ। ଏଥିସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ। ତେବେ ରାସନ କାର୍ଡ଼ ଧାରକ eKYC କରାଇବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ ତାହା ଜଣାପଡ଼ିଯିବ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ ହୋଇଛି। ଯଦି eKYC କରାଯାଇ ନାହିଁ, ତେବେ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ, ଯାହାଫଳରେ ଭୂତ ରାସନ କାର୍ଡ଼ଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ଼ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ ଆଗାମୀ ମାସରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଗ୍ରାହକଙ୍କ ପାଇଁ ଖୁସିର ଖବର, ପୂର୍ବପରି କମିପାରେ ମୋବାଇଲ ରିଚାର୍ଜ। ମହଙ୍ଗା ମାଡ଼ ସହୁଥିବା ଗ୍ରାହକଙ୍କ ପାଇଁ ଖୁସିର ଖବର, ଶସ୍ତା ହୋଇପାରେ ମୋବାଇଲ ରିଚାର୍ଜ। ଖାଲି ସରକାର ଦାବି ମାନିଲେ ହେଲା। ଜୁଲାଇ ମାସରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମହଙ୍ଗା କରିବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କିଛି ଗ୍ରାହକ ବ୍ୟବହାର କରୁଥିବା ସର୍ଭିସ୍ ଛାଡ଼ି ବିଏସ୍ଏନ୍ଏଲ୍କୁ ଚାଲିଯାଇଥିଲେ। ଆଉ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ହରାଇବା ପରେ ଏବେ ରିଚାର୍ଜ ଦର କମାଇବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କ ପାଖରେ ଏକ ଦାବି ରଖିଛନ୍ତି। ଯଦି କେନ୍ଦ୍ର ସରକାର ଏହି ଦାବି ମାନି ନିଅନ୍ତି, ତେବେ ରିଚାର୍ଜ ପ୍ଲାନ୍ ପୂର୍ବ ପରି ଶସ୍ତା ହୋଇପାରେ। ଏନେଇ ଦ ଇକୋନୋମିକ୍ ଟାଇମ୍ସରେ ମଧ୍ୟ ଖବର ପ୍ରକାଶ ପାଇଛି। ନମ୍ବର 4, ନଭେମ୍ବର 1ରୁ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କର ବଢ଼ିବ tension. Telecom Regulatory Authority of India ଦ୍ୱାରା 1 ନଭେମ୍ବରରୁ ମୋବାଇଲ ଫୋନ୍ ୟୁଜରଙ୍କ ଲାଗି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦିନଠାରୁ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଓଟିପିକୁ ରୋକାଯାଇପାରିବ। ଅନଲାଇନ୍ ନେଣଦେଣରୁ ଆରମ୍ଭ କରି ଅନ୍ୟ ସର୍ଭିସେସ୍ ପାଇଁ ଫୋନ୍ ନମ୍ବରରେ ଆସୁଥିବା ଓଟିପିରେ ରୋକ ଲଗାଇବା ପାଇଁ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ, ଜିଓ, ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନେ ପଦକ୍ଷେପ ନେଇପାରନ୍ତି। ନୂଆ ନିୟମ ଲାଗୁ ହେବା ପରେ ଲୋକଙ୍କୁ ଓଟିପି ମିଳିବା କଷ୍ଟକର ହୋଇପଡ଼ିବ। ତେବେ ଏହି ପଦକ୍ଷେପ ଯୋଗୁଁ ବଢ଼ୁଥିବା ସ୍କାମ୍ ଏବଂ ଠକେଇକୁ ରୋକାଯାଇପାରିବ। ଟ୍ରାଇର ନୂଆ ନିୟମ।
ଅନୁସାରେ ଟେଲିକମ୍ କମ୍ପାନୀମାନଙ୍କୁ ସ୍ପାମ୍ ନମ୍ବର ବ୍ଲକ୍ କରିବା ପାଇଁ ଆଦେଶ ଦିଆଯାଇଛି। ଏଣୁ କମ୍ପାନୀମାନେ ସେମାନଙ୍କ ସିମ୍ ୟୁଜରଙ୍କ ପର୍ଯ୍ୟନ୍ତ ମେସେଜ ପହଞ୍ଚିବା ପୂର୍ବରୁ ଏହାକୁ ସ୍ପାମରରେ ପକାଇ ନମ୍ବର ବ୍ଲକ୍ କରିପାରନ୍ତି। ତଥ୍ୟ ଅନୁସାରେ ଭାରତରେ ପ୍ରତ୍ୟେକ ଦିନ 1.5ରୁ 1.7 ବିଲିୟନ ମେସେଜ ସେଣ୍ଡ ହେଉଛି। ନମ୍ବର 5, ଜିଓ ୟୁଜର୍ସଙ୍କୁ ମୁକେଶ ଅମ୍ବାନୀଙ୍କ ଦୀପାବଳି ଗିଫ୍ଟ। ଦୀପାବଳି ପୂର୍ବରୁ ପାର୍ବଣ ଋତୁରେ ରିଲାଏନ୍ସ ଜିଓ ଲଗାତାର ନିଜ ଗ୍ରାହକଙ୍କୁ ସରପ୍ରାଇଜ୍ ଦେଉଛି। ତେବେ ବର୍ତ୍ତମାନ ଆଉ ଏକ ଅଫର ନେଇ ଆସିଛନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓ ଦୀପାବଳି ଅଫର ଲଞ୍ଚ କରିଥିଲା। ଜିଓର ନୂଆ ଅଫରରେ ଖାସିୟତ ହେଉଛି, କମ୍ପାନୀ ଗ୍ରାହକଙ୍କୁ ମାତ୍ର 699 ଟଙ୍କାରେ ମୋବାଇଲ ଫୋନ୍ କିଣିବାର ସୁଯୋଗ ଦେଉଛି। ଜିଓର ଲାଟେଷ୍ଟ ଦୀପାବଳି ଅଫରରେ ଶସ୍ତା ମୂଲ୍ୟରେ ମୋବାଇଲ ଫୋନ୍ ଦିଆଯାଉନି, ବରଂ ଗ୍ରାହକଙ୍କୁ ମୋବାଇଲ ସହିତ ମାସିକ ରିଚାର୍ଜ ପ୍ଲାନ୍ ମଧ୍ୟ ଅଫର କରାଯାଉଛି। ଜିଓର ଦୁଇଟି ହିଁ ପ୍ଲାନ୍ ଲିମିଟେଡ୍ ଟାଇମ୍ ପାଇଁ ଅଛି। ତେବେ ଦୀପାବଳିକୁ ଆଉ କିଛି ଦିନ ବାକି ରହିଲା। ଦୀପାବଳିର ଠିକ୍ ପୂର୍ବରୁ ଜିଓ ଏକ ବଡ଼ ଧମାକା କରିଛି। କମ୍ପାନୀ ନିଜର କୋଟି କୋଟି ଗ୍ରାହକଙ୍କୁ ଜିଓ ଭାରତ 4G ଫୋନ୍କୁ ମାତ୍ର 699 ଟଙ୍କାରେ କିଣିବାର ବମ୍ପର ଅଫର ପ୍ରଦାନ କରିଛି। ଯଦି ଆପଣ ଅଫର ପରେ ଏହି ଫୋନ୍କୁ କିଣିବେ, ଏହାର ମୂଲ୍ୟ 999 ଟଙ୍କା ହୋଇଯିବ। ଜିଓ ଭାରତକୁ 2G ମୁକ୍ତ କରିବା ପାଇଁ ଶସ୍ତା ମୂଲ୍ୟରେ 4G phone offer କରୁଛି। ଯଦି ଆପଣ ଜିଓ ଭାରତ 4G phone କିଣୁଛନ୍ତି, ତେବେ ଆପଣଙ୍କୁ 123 ଟଙ୍କାରେ ମାସିକ ରିଚାର୍ଜ ପ୍ଲାନ୍ ମିଳିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ନେଟୱାର୍କରେ ଅନଲିମିଟେଡ୍ ଫ୍ରି କଲିଂର ସୁବିଧା ଦିଆଯାଇଥାଏ। ଏହା ବ୍ୟତୀତ ପ୍ରତି ମାସରେ ଆପଣଙ୍କୁ ଏହି ପ୍ଲାନ୍ରେ 14 GB data offer କରାଯାଇଥାଏ। ଜିଓର ଏହି ରିଚାର୍ଜ 455 ଟଙ୍କାରୁ ଅଧିକ ଲାଇଭ୍ ଟିଭିର ଚ୍ୟାନେଲ୍ ସହିତ ଆସିଥାଏ। ନମ୍ବର 6, ଏହି ବୟସର ଲୋକଙ୍କୁ ମିଳିବ 5 ଲକ୍ଷ। ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଜଲ୍ଦି ଓଡ଼ିଶା ଆସି ଏହାର ଶୁଭାରମ୍ଭ କରିବେ। ଅକ୍ଟୋବର 29ରେ ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ। ଭିସିରେ ଯୋଡ଼ି ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛିଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର, ଯେଉଁଥିରେ ବରିଷ୍ଠ ନାଗରିକଙ୍କର ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଫଳରେ ଦେଶର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବ ବୋଲି କହିଥିଲା କେନ୍ଦ୍ର। ଯୋଜନାରେ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ମିଳିବ। ନମ୍ବର 7, ଧନତେରସ ପୂର୍ବରୁ ପୁଣି ବଦଳିଲା ସୁନାର ଦର। ସୁନା ପ୍ରେମୀଙ୍କ ଲାଗି ବଡ଼ ଖବର। କିଛିଦିନ ପରେ ଆସୁଛି ଧନତେରସ ଏବଂ ଦୀପାବଳି। ଏହା ପୂର୍ବରୁ ବଢ଼ିସାରିଛି ସୁନା ଦର। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ରହିଛି। ଜାଣିନିଅନ୍ତୁ ଭାରତର ପ୍ରମୁଖ ସହରଗୁଡ଼ିକରେ କେତେ ରହିଛି ସୁନାର ରେଟ୍। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 73,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 80,290 ଟଙ୍କା ରହିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ରେ 650 ଏବଂ 710 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 73,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 80,440 ଟଙ୍କା ରହିଛି। 22 ଏବଂ 24 କ୍ୟାରେଟ୍ରେ 650 ଏବଂ 710 ଟଙ୍କା ବୃଦ୍ଧି ହୋଇଛି। ତେବେ ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 73,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 80,290 ଟଙ୍କା ରହିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ରେ 650 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦେଖିବାକୁ ଗଲେ ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ର ଦାମ 10 ଗ୍ରାମ ପ୍ରତି 73,000 ଟଙ୍କା ବଢ଼ିସାରିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ହିସାବରେ 73,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 80,290 ଟଙ୍କା ରହିଛି। ନମ୍ବର 8, ମନ୍ କି ବାତ୍ରେ ଛୋଟା ଭୀମ, ମୋଟୁ ପତଲୁ ଏବଂ ହନୁମାନଙ୍କ ସମ୍ପର୍କରେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ସଂସ୍କରଣରେ ତାଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱଗୁଡ଼ିକୁ ସେ ସ୍ମରଣ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବାର ସୁଯୋଗ ସେ ପାଇଛନ୍ତି। ସେ କହିଛନ୍ତି, ଦୁଇ ମହାନ ବ୍ୟକ୍ତିଙ୍କ 150ତମ ଜନ୍ମବାର୍ଷିକୀ ଆସୁଛି। ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମବାର୍ଷିକୀ 31 ଅକ୍ଟୋବରରୁ ଆରମ୍ଭ ହେବ। ଏହାପରେ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ 15 ନଭେମ୍ବରରୁ ଆରମ୍ଭ ହେବ। ମେକ୍ ଇନ୍ ଇଣ୍ଡିଆ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆନିମେସନ୍ ଦୁନିଆରେ ଭାରତ ଏକ ନୂଆ ବିପ୍ଳବ ଆଣିଛି। ଆନିମେଟେଡ୍ ସିରିଏଲ୍ ବିଷୟରେ ଉଲ୍ଲେଖ କରି ପିଏମ୍ ମୋଦି କହିଛନ୍ତି, ଦେଶରେ ସୃଜନଶୀଳତାର ଜୁଆର ସୃଷ୍ଟି ହୋଇଛି। ଯେତେବେଳେ ଛୋଟା ଭୀମ ଟିଭିରେ ଆସୁଥିଲା, ପିଲାମାନେ ଖୁସି ଥିଲେ। ଆମର ଅନ୍ୟ ଆନିମେଟେଡ୍ ସିରିଏଲ୍ ମୋଟୁ ପତଲୁ, ହନୁମାନ ଲୋକପ୍ରିୟ ହୋଇପାରିଛି। ସମଗ୍ର ବିଶ୍ୱରେ ଭାରତର ଆନିମେସନ୍ ଲୋକପ୍ରିୟ ପାଲଟିଛି। ପିଏମ୍ ମୋଦି କହିଛନ୍ତି, ଆଜି ଆନିମେସନ୍ ସେକ୍ଟର ଏକ ଇଣ୍ଡଷ୍ଟ୍ରିର ରୂପ ନେଇଛି, ଯାହା ଅନ୍ୟ ଶିଳ୍ପକୁ ଶକ୍ତି ପ୍ରଦାନ କରୁଛି, ଯେପରି ଭିଆର୍ ପର୍ଯ୍ୟଟନ ଆଜିକାଲି ବହୁତ ପ୍ରସିଦ୍ଧ ହେଉଛି। ଆପଣ ଭର୍ଚୁଆଲ ଟୁର୍ ମାଧ୍ୟମରେ ଅଜନ୍ତା ଗୁମ୍ଫା ପରିଦର୍ଶନ କରିପାରିବେ। ଆପଣ ଏଥିରେ ବୁଲିବେ, କୋଣାର୍କ ମନ୍ଦିରର କରିଡର କିମ୍ବା ବାରାଣସୀ ଘାଟକୁ ଉପଭୋଗ କରିପାରିବେ। ନମ୍ବର 9, ଜିଓର ଜବରଦସ୍ତ ଦିୱାଲି ଅଫର। ଦୁଇଟି ରିଚାର୍ଜ ପ୍ଲାନ୍ରେ ମିଳୁଛି ବଢ଼ିଆ ଗିଫ୍ଟ। ରିଲାଏନ୍ସ ଜିଓ 899 ଟଙ୍କା ଏବଂ 3599 ଟଙ୍କା ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ଦିୱାଲି ଧମାକା ଅଫର ଘୋଷଣା କରିଛି। ଯେଉଁମାନେ ଅକ୍ଟୋବର 25ରୁ ନଭେମ୍ବର 5 ମଧ୍ୟରେ, ଅର୍ଥାତ୍ ଦିୱାଲି ସିଜିନ୍ରେ ଉଭୟ ପ୍ଲାନ୍ ସହିତ ରିଚାର୍ଜ କରିବେ, ସେହି ୟୁଜର୍ସକୁ ସ୍ୱତନ୍ତ୍ର ଲାଭ ମିଳିବ। ତେବେ ଜିଓ ବିଭିନ୍ନ ବ୍ରାଣ୍ଡ ୟୁଜର୍ସ ଯେଭଳିକି ଆଜିଓ, ସ୍ୱିଗି ଏବଂ ଇଜି ମାଇ ଟ୍ରିପ୍କୁ ଭାଉଚର ପ୍ରଦାନ କରୁଛି। ଆଜିଓ ଉପରେ 999 ଟଙ୍କାର ଜିନିଷ ଅର୍ଡର କଲେ କମ୍ପାନୀ 200 ଟଙ୍କା ଡିସ୍କାଉଣ୍ଟ ପ୍ରଦାନ କରୁଛି। ଏହା କିଛି ସିଲେକ୍ଟେଡ୍ ପ୍ରଡକ୍ଟ ଉପରେ ଲାଗୁ ହୋଇଥାଏ। ଇଜି ମାଇ ଟ୍ରିପ୍ରେ ବିମାନ ଏବଂ ହୋଟେଲ ବୁକିଂ ଉପରେ 300 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳୁଛି। ସେହିଭଳି ୟୁଜର୍ସମାନେ ସର୍ବନିମ୍ନ 399 ଟଙ୍କା ଏବଂ ତାଠାରୁ ଅଧିକ ଟଙ୍କାର ଫୁଡ୍ ଅର୍ଡରରେ 150 ଟଙ୍କାର ଅଫର୍ ପାଇପାରିବେ। ତେବେ ନମ୍ବର 10, ପ୍ରମାଣ ଦେଲା ଦାନା। 1999 ମହାବାତ୍ୟା ଓଡ଼ିଶାକୁ ଯେଉଁ ଶିକ୍ଷା ଦେଇଛି, ତାହାର ଫଳ ଆଜି ସାରା ବିଶ୍ୱ ଦେଖୁଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର ହୋଇଛି। ଓଡ଼ିଶା ଆଗରେ ହାର ମାନିଛି ପଶ୍ଚିମବଙ୍ଗ। ଏକଥା ଆମେ ମନରୁ କହୁନୁ, ବରଂ ଜାତୀୟ ଗଣମାଧ୍ୟମରେ ଖବର ଉପରେ ନଜର ପକାଇଲେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଓଡ଼ିଶାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପା, ରାଜ୍ୟ ସରକାରଙ୍କ ଭଲ ବାତ୍ୟା ପରିଚାଳନା ପାଇଁ କାହାର ବି ଜୀବନହାନି ହୋଇନି। ହେଲେ ସାମାନ୍ୟତମ ପ୍ରଭାବରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ 4 ଜଣଙ୍କର ଜୀବନ ଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରୁ ଜଣେ ଉଦ୍ଧାରକାରୀ ଦଳର ମୃତ୍ୟୁ ଘଟିଛି। ପୂର୍ବରୁ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ନମ୍ବର 11, ଏସ୍ବିଆଇ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। କ୍ରେଡିଟ୍ କାର୍ଡ ନିୟମରେ ଆସୁଛି ବଡ଼ ପରିବର୍ତ୍ତନ। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନିକଟରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆହୁରି କିଛି ନିୟମରେ ପରିବର୍ତ୍ତନ କରାଯାଇଥିଲା। କ୍ରେଡିଟ୍ କାର୍ଡରେ ହେବାକୁ ଥିବା ପରିବର୍ତ୍ତନଗୁଡ଼ିକୁ ଏସ୍ବିଆଇ କାର୍ଡରେ ୱେବସାଇଟ୍ରେ ଯାଇ ଅପଲୋଡ୍ କରାଯାଇଛି। ଏହି ପରିବର୍ତ୍ତନ କ୍ରେଡିଟ୍ କାର୍ଡ ୟୁଜରଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ନୂଆ ନିୟମ ଅନୁସାରେ ଡିସେମ୍ବର 1ରୁ 48 credit cards, digital gaming platform ଏବଂ ମର୍ଚାଣ୍ଟ ସମ୍ବନ୍ଧିତ ଟ୍ରାଞ୍ଜାକ୍ସନ୍ ଉପରେ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ନମ୍ବର 12, 29 ତାରିଖରେ ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ। 29 ତାରିଖରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆୟୁଷ୍ମାନ ଭାରତର ଶୁଭାରମ୍ଭ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି କାର୍ଡ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ବୃଦ୍ଧାବସ୍ଥାରେ ଲୋକମାନଙ୍କର ସାହାରା ପାଲଟିବା ପାଇଁ ସରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଯୋଜନାର ଶୁଭାରମ୍ଭ କରୁଛନ୍ତି। ନମ୍ବର 13, ସାବଧାନ, କ୍ୟାମେରା ସବୁ ଦେଖୁଛି। ଥାନାରେ ପୋଲିସ ସହିତ ଦୁର୍ବ୍ୟବହାର ପଡ଼ିବ ମହଙ୍ଗା। ଥାନାକୁ ଅଭିଯୋଗ ପାଇଁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ପୋଲିସ ସହିତ ଥାନାରେ ଦୁର୍ବ୍ୟବହାର ବା ଦାଦାଗିରି ପଡ଼ିବାକୁ ଯାଉଛି ମହଙ୍ଗା। ପୋଲିସ ଦେହରେ ଲାଗିଥିବା କଳଙ୍କ ଲିଭାଇ ଜନତାଙ୍କ ପାଇଁ ପୋଲିସ ବାବୁ ସମୟରେ ରହିଥିବା ଏବଂ ଥାନାକୁ ଯାଇ ଦାଦାଗିରି କରୁଥିବା ଅଭିଯୋଗକାରୀଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଏଣିକି ପୋଲିସଙ୍କ ବେକରେ ଝୁଲିବ ମିନି କ୍ୟାମେରା, ଯାହା ପୋଲିସ ସହିତ ଅଭିଯୋଗକାରୀଙ୍କର ସବୁ ହାଲଚାଲକୁ ରେକର୍ଡ କରିବ। ତେବେ ଭରତପୁର ଥାନା ଘଟଣାକୁ ନେଇ ରାଜ୍ୟ ପୋଲିସ ନିନ୍ଦିତ ହୋଇଛି। ପୋଲିସ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଏଥିସହିତ ଦିନକୁ ଦିନ ରାତି ହେଲେ ନିଶାଡ଼ି ଥାନାକୁ ଯାଇ ହଙ୍ଗାମା କରୁଛନ୍ତି, ଯାହାକୁ ନେଇ କମିଶନରେଟ୍ ପୋଲିସର ସମସ୍ୟା ବଢ଼ିସାରିଛି। ଲୋକଙ୍କର ପୋଲିସ ପ୍ରତି ଥିବା ତିକ୍ତ ଅନୁଭୂତିର ସ୍ମୃତି ପାଇଁ ପୋଲିସ ଠିକ୍ ଥିଲେ ମଧ୍ୟ ଜନ ଅସନ୍ତୋଷ ତୀବ୍ର ହେଉଛି। ତେଣୁ ପୋଲିସର ସଚ୍ଚୋଟତା ଏବଂ ଦକ୍ଷତାର ପ୍ରମାଣ ଦେବାକୁ ତଥା ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଥାନାରେ ଥିବା କର୍ମଚାରୀଙ୍କୁ ପିନ୍ଧିବାକୁ ହେବ ଏଥର ମିନି କ୍ୟାମେରା। ନମ୍ବର 14, ଆସନ୍ତାକାଲି ପାଗ ଅନୁକୂଳ ରହିଲେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ଅନୁଧ୍ୟାନ କରିବେ। ବାତ୍ୟା ଦାନାରେ 14ଟି ଜିଲ୍ଲାର 35,95,015 ଜଣ ଲୋକେ ପ୍ରଭାବିତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। କୁହାଯାଉଛି, 108ଟି ବ୍ଲକ, 16,671ଟି ଗ୍ରାମ ପଞ୍ଚାୟତ, 31ଟି ସହରର 426ଟି ୱାର୍ଡ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଆଜି ସକାଳ 10ଟା ସୁଦ୍ଧା 1178 ରିଲିଫ୍ ସେଣ୍ଟରର କାର୍ଯ୍ୟକ୍ଷମ ହୋଇଛି। ଲୋକେ ଫେରିବା ଆରମ୍ଭ କଲେଣି। ରନ୍ଧା ଖାଦ୍ୟ ମାଧ୍ୟମରେ 8,10,900 ଜଣ ଲୋକେ ଉପକୃତ ହୋଇଛନ୍ତି। ରିଲିଫ୍ ସେଣ୍ଟରରେ ରୋଷେଇ 7 ଦିନ ଯାଏଁ ଚାଲିବ। ଆଂଶିକ କ୍ଷତିଗ୍ରସ୍ତ ଘର ପାଇଁ ପଲିଥିନ୍ ଦିଆଯାଇଛି। ଘର କାମ ନ ସରିବା ଯାଏଁ ସେମାନେ ରିଲିଫ୍ ସେଣ୍ଟରରେ ଭୋଜନ କରିପାରିବେ। ଆଜି ସକାଳ ଯାଏଁ ଜିରୋ କ୍ୟାଜୁଆଲିଟି ହୋଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।